ବ୍ରହ୍ମପୁର ରେ କେନ୍ଦ୍ର ମାନବସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ଆଜି ପୂର୍ବାହ୍ନରୁ ପର୍ଯ୍ୟାୟକ୍ରମେ ସେ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ସ୍ଥିତି ତଦାରଖ କରିବେ। ପରେ ମଧ୍ୟାହ୍ନରେ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଜାଭଡ଼େକର ଜଣେ ଦଳିତଙ୍କ ଘରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ମଣ୍ଡଳ ସ୍ତରୀୟ ବୈଠକ ଏବଂ ରାତିରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର କୋର କମିଟି ବୈଠକରେ ଯୋଗଦେବେ। ପରେ ଆସନ୍ତାକାଲି ପୁଣି ସମୀକ୍ଷା ବୈଠକ ପରେ ଜାଭଡ଼େକର ଫେରିଯିବା କାର୍ଯ୍ୟକ୍ରମ ରହିଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୂର୍ବାନୁମାନ ନିଶ୍ଚିତ ଭାବେ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜାଭଡ଼େକର। ସମଗ୍ର ଦେଶରେ ବର୍ତ୍ତମାନ 19ଟି ରାଜ୍ୟ ବିଜେପି ଶାସିତ ଥିବାବେଳେ 2019 ମସିହାରେ ଓଡ଼ିଶା ଏଥିରେ ସାମିଲ ହେବ ବୋଲି ସେ କହିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ବ୍ରହ୍ମପୁର ଯାଇଥିଲେ। ସେଠାରେ ସ୍ଥାନୀୟ ବିଜେପି ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
पार्टी ने लोकसभा की तैयारी जोर से शुरू की है। मेरे पास भुवनेश्वर, पुरी, बेरहामपुर और नवरंगपुर 4 लोकसभा है। बेरहामपुर आया हूं और 2 दिन रहूंगा, पूरा जायजा लूंगा और जोर से लड़ेंगे और जीतेंगे। जीतने के लिए आए हैं, जीत कर ही जाएंगे। आज 19 राज्य है और ये भी मिलेगा।
ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ଅଗଷ୍ଟ 16ରେ ଗଣଧାରଣା ଦେବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବିଭିନ୍ନ ଦାବି ନେଇ ଲକ୍ଷାଧିକ ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନ କରିବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ସରକାର ସର୍ତ୍ତମୂଳକ ଅନୁଦାନ ଆଇନକୁ ପ୍ରତ୍ୟାହାର କରିବା ସହ ଯୋଗ୍ୟ ବିବେଚିତ ଦିନଠାରୁ ପୂର୍ଣ୍ଣ ଅନୁଦାନ ଆଇନ ଲାଗୁ କରିବା ଏବଂ ଅବସରକାଳୀନ ସୁବିଧା ସୁଯୋଗ ପାଇଁ ଦାବି କରିଛି ମିଳିତ ମଞ୍ଚ। ସରକାର ଏନେଇ ଅଗଷ୍ଟ 16 ପୂର୍ବରୁ ପଦକ୍ଷେପ ନ ନେଲେ ଆନ୍ଦୋଳନର ଚେତାବନୀ ଦେଇଛି ମିଳିତ ମଞ୍ଚ।
ନ୍ୟାସନାଲ ଜିଆଇ ପଲିସି, ଚାକିରି ସର୍ତ୍ତାବଳୀ ରହିବ ଏବଂ ପେନ୍ସନ୍ ରହିବ। ଆକୁ ସବୁ ଆମେ ଜୁଲାଇ 18 ଭିତରେ ନିଷ୍ପତ୍ତି ନେବୁ। ଏବେ ଜୁଲାଇ 18 ଯାଇ ବର୍ତ୍ତମାନ ଅଗଷ୍ଟ 18 ହେବାକୁ ଅଛି, ଏପର୍ଯ୍ୟନ୍ତ ଗୋଟିଏ ମିଟିଂ ବି କଲେଣି। ତେଣୁ ବାଧ୍ୟ ହୋଇ ମିଳିତ ମଞ୍ଚ ଆଉ ଥରେ ଆନ୍ଦୋଳନକୁ ଓହ୍ଲାଇବ। ତାର ଯଥାର୍ଥ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆମେ ଯେଉଁ କଥା କହୁଛୁ ଯେ ଯେଉଁ ଦିନଠୁ ଯୋଗ୍ୟ ବିବେଚିତ ହେଇଛି ସେଦିନଠାରୁ ଆଜି ପର୍ଯ୍ୟନ୍ତ ଗ୍ରାଣ୍ଟିନେଟ୍ ଦିଅ, କୌଣସି ସର୍ତ୍ତ ବା ଆଫିଡେଭିଟ୍ ବା ରିଟିନ୍ ଇଣ୍ଟିମେସନ୍ ଆମେ ଦେବୁ ନାହିଁ। ଏ କଥାକୁ ସରକାର ପୂରଣ ନ କଲେ ଆଗାମୀ ଅଗଷ୍ଟ 16 ତାରିଖ ଦାବି ଦିବସ, ଐତିହାସିକ ଦାବି ଦିବସ, ଗତ ବର୍ଷ ଭଳି ପୁନର୍ବାର ବାଧ୍ୟ ହେବୁ ରାଜରାସ୍ତାକୁ ଆସିବା ପାଇଁ। ରାଜ୍ୟ ସରକାର ଯାହା ପରିଣତି ହେବ ସେଥିପାଇଁ ଦାୟୀ ରହିବେ।
ଶିକ୍ଷାବର୍ଷ ଆରମ୍ଭ 16, 17, 18 ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ସବୁ ଶିକ୍ଷକ ଅଧ୍ୟାପକ କର୍ମଚାରୀ ସମ୍ମିଳିତ ହେବେ, ଆନ୍ଦୋଳନ ଚାଲିବ ଏବଂ ଶନିବାର ସନ୍ଧ୍ୟାବେଳେ 18 ତାରିଖ ସନ୍ଧ୍ୟାବେଳେ ଆମେ ପୁଣି ନେବୁ କ'ଣ ଆଉ ଆନ୍ଦୋଳନ ଚାଲିବ। ଆଶା ରଖିବୁ ରାଜ୍ୟରେ ଏକ ଗଣତାନ୍ତ୍ରିକ ସରକାର ଚାଲୁଛି, ସେ ଆମ ଦାବିକୁ ଜାଣିସାରିଛନ୍ତି, ଆମକୁ ଆଉ ଆଲୋଚନା କରିବା ଆବଶ୍ୟକତା ନାହିଁ, ଆମ ସହିତ ଆଲୋଚନା କରିବା ଆବଶ୍ୟକତା ନାହିଁ। ତାର ଯାହା ନେବା କଥା ପଦକ୍ଷେପ, ଯାହା ଦାବି ପୂରଣ ଦିଗରେ ନୀତିଗତ ବିଜ୍ଞପ୍ତି ପ୍ରକାଶ କରନ୍ତୁ।
ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଆଜି ଶପଥ ନେଇଛନ୍ତି ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। ହାଇକୋର୍ଟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇବା ପରେ ତାଙ୍କ ସ୍ଥାନରେ ଜଷ୍ଟିସ୍ ଜାଭେରୀଙ୍କୁ ନିଯୁକ୍ତି ମିଳିଛି। 1958 ମସିହା ଜାନୁଆରୀ 5 ତାରିଖରେ ଜନ୍ମ ହୋଇଥିବା ଜଷ୍ଟିସ୍ ଜାଭେରୀ 1983 ମସିହାରେ ଗୁଜୁରାଟ ହାଇକୋର୍ଟରୁ ଓକିଲାତି ଆରମ୍ଭ କରିଥିଲେ। ଏହାପରେ 1984 ମସିହାରେ ସେ ଗୁଜୁରାଟ ବାର ଆସୋସିଏସନର ନିର୍ବାଚନରେ ଯୁଗ୍ମ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିଲେ। 1988ରୁ 1990 ପର୍ଯ୍ୟନ୍ତ ସମ୍ପାଦକ ଭାବେ କାର୍ଯ୍ୟ ମଧ୍ୟ ତୁଲାଇଥିଲେ। ଏହାପରେ 2004 ମସିହାରେ ଗୁଜୁରାଟ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ତାଙ୍କୁ ନିଯୁକ୍ତି ମିଳିଥିଲା। 2005 ମସିହାରେ ସେ ଗୁଜୁରାଟ ହାଇକୋର୍ଟର ସ୍ଥାୟୀ ବିଚାରପତି ହୋଇଥିବା ବେଳେ 2016ରେ ରାଜସ୍ଥାନ ହାଇକୋର୍ଟକୁ ତାଙ୍କର ବଦଳି ହୋଇଥିଲା। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ, ହାଇକୋର୍ଟର ସମସ୍ତ ବିଚାରପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।